ରାବଣ ଖରାପ ଭାଷାରେ କହୁଥିବା ପର୍ଯ୍ୟନ୍ତ ରାମ ଚୁପଚାପ ଠିଆ ହୋଇଥିଲେ। ବିଭୀଷଣ କହିଲେ, ଭଗବାନ, ଆପଣ ଶସ୍ତ୍ର ପ୍ରହାର କରୁନାହାନ୍ତି କାହିଁକି? ରାମ କହିଲେ, କ୍ଷତ୍ରିୟ ମୃତଙ୍କ ଉପରେ ଶସ୍ତ୍ର ପ୍ରହାର କରନ୍ତି ନାହିଁ। କିନ୍ତୁ ରାବଣ ତ ଜୀବିତ ଭଗବାନ। ବିଭୀଷଣ କହିଲେ। ଏହା ଶୁଣି ହସିଦେଇ ରାମ ଉତ୍ତର ଦେଲେ, ଆବେଶଗ୍ରସ୍ତ ମନୁଷ୍ୟ ଏବଂ ମୃତଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। କାରଣ ସେତେବେଳେ ମନୁଷ୍ୟ ମୃତ୍ୟୁ ପରି ହିଁ ଜ୍ଞାନଶୂନ୍ୟ ହୋଇଯାଏ। ଅଖଣ୍ଡ ଜ୍ୟୋତି, ଜୁନ୍ ମାସ 2000 ମସିହା, ପୃଷ୍ଠା ସଂଖ୍ୟା 52।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।